ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆତ୍ମଜୀବନୀ ବିଷୟରେ ପଢ଼ିବା। ଆତ୍ମଜୀବନୀ ଯେଉଁଟାକି CPET 2025 ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ସେଇ ପିଲାମାନଙ୍କ ପାଇଁ ଖାସ୍ କରିକି, କାହିଁକିନା ତୁମମାନଙ୍କର ଆତ୍ମଜୀବନୀ ଯାହା ହେଲେ ବି ଗୋଟେ ନହେଲେ ଦୁଇଟି ପକାଉଛି, ଠିକ୍ ଅଛି। ତ ଏତିକି ଆତ୍ମଜୀବନୀ ତୁମେ ଯଦି ପ୍ରିପେୟାର ହେଇଯିବ, ତ ଦୁଇଟା କୋଶ୍ଚିନ୍ ଆରାମସେ କରିପାରିବ। ପ୍ରଥମେ ତ ଜାଣିବା ଆତ୍ମଜୀବନୀ କ'ଣ। ଆତ୍ମଜୀବନୀ କ'ଣ ତ ତୁମମାନଙ୍କ କୋଶ୍ଚିନ୍ କେବେ ପଚାରିବନି, ବାସ୍ ନର୍ମାଲି ତୁମମାନଙ୍କୁ ଜାଣିବାର ଅଛି କି ଆତ୍ମଜୀବନୀ କ'ଣ, ଜୀବନୀ କ'ଣ, ଭ୍ରମଣ କାହାଣୀ କ'ଣ, ଏସବୁ ନିହାତି ଭାବରେ ଜାଣିବା ଉଚିତ, ଠିକ୍ ଅଛି। ତ ଆତ୍ମଜୀବନୀ, ଆତ୍ମ ଆଉ ଜୀବନୀ ମାନେ ନିଜର ଜୀବନରେ ଘଟି ଯାଇଥିବା ସମସ୍ତ ଘଟଣା ଦୁର୍ଘଟଣା ଯେତେବେଳେ ସାହିତ୍ୟରେ ପ୍ରତିଫଳିତ ହୋଇଥାଏ ବା ଆମ ଜୀବନରେ। ଦେଖ, ଜୀବନୀ କହିଲେ ଆମେ କ'ଣ ବୁଝୁଛେ? ଆମ ଜୀବନରେ ଯାହା ସବୁ ଘଟଣା ଦୁର୍ଘଟଣା ଘଟିଛି, ତାକୁ ଯେତେବେଳେ ଅନ୍ୟ ଜଣେ, ମାନେ ମୋ ଜୀବନରେ ଯାହା ବି ସବୁ ଘଟଣା ଦୁର୍ଘଟଣା ଯାହା ବି ସବୁ ଘଟିଛି, ତାକୁ ଯେତେବେଳେ ଅନ୍ୟ ଜଣେ ଲେଖିଥାଏ, ସେଇଟା ହେଉଛି ଜୀବନୀ। କିନ୍ତୁ ଆତ୍ମଜୀବନୀ କହିଲେ ତୁମ ନିଜ ଜୀବନର ଘଟଣା ଦୁର୍ଘଟଣା ଯାହା ବି ସବୁ ଘଟିଛି, ସେସବୁ ତୁମେ ନିଜେ ତୁମ ଆତ୍ମଜୀବନୀରେ ଲେଖିଥାନ୍ତୁ, ଠିକ୍ ଅଛି। ତ ଆମର ପ୍ରଥମ ଆତ୍ମଜୀବନୀ କେଉଁଟା? ପ୍ରଥମ ଆତ୍ମଜୀବନୀ କେଉଁଟା? ତା ସହିତ ତୁମମାନଙ୍କର ବହୁତ ସାରା 100ରୁ 100 ପାଖାପାଖି ତୁମମାନଙ୍କର ଆତ୍ମଜୀବନୀ ଅଛି। ସେତିକି ଆତ୍ମଜୀବନୀ ପଢ଼ିଲେ ତୁମମାନଙ୍କର ଯାଇକି ଗୋଟେ ଦୁଇଟା କୋଶ୍ଚିନ୍ କରିପାରିବ, ଠିକ୍ ଅଛି। ତ ଏଇଠି କୁହାଯାଇଛି କ'ଣ ନା, ଜୀବନର ଚମକପ୍ରଦ ଅନୁଭବ ସମ୍ବଳିତ ଆତ୍ମାର ବିଶ୍ୱସ୍ତ ଛବିକୁ ବହନ କରୁଥିବା ପ୍ରଥମ ଓଡ଼ିଆ ଆତ୍ମଜୀବନୀ ହେଉଛି କାବ୍ୟିକ ଆଙ୍ଗିକ ମଧ୍ୟରେ ରଚିତ ହୋଇଥିବା କବି ଅରକ୍ଷିତ ଦାସଙ୍କର ମହିମଣ୍ଡଳ ଗୀତା, ଯେଉଁଥିରେ କବିଙ୍କର କ୍ଷତାକ୍ତ ଆତ୍ମାର ନିବିଡ଼ ଅନୁଭୂତି ଦର୍ଶନର ଆଟପ ମଧ୍ୟରେ ଆତ୍ମପ୍ରକାଶ କରିଛି। ପରବର୍ତ୍ତୀ ସମୟରେ ରାଧାନାଥ ରାୟଙ୍କର ଜୀବନୀ ସ୍ଥିତି, ଗଙ୍ଗାଧରଙ୍କର ସଂକ୍ଷିପ୍ତ ଜୀବନର କାହାଣୀ, ଶଶିଭୂଷଣଙ୍କର ପିତୃସ୍ମୃତି ପ୍ରଭୃତି ଜୀବନୀ ଗ୍ରନ୍ଥଗୁଡ଼ିକ ଓଡ଼ିଆ ଆତ୍ମଜୀବନୀ ସାହିତ୍ୟର ଗୋଟେ ଗୋଟେ ପ୍ରାରମ୍ଭିକ ପ୍ରତିଶ୍ରୁତି। ମାତ୍ର ଫକୀରମୋହନଙ୍କର ଆତ୍ମଚରିତ 1915 ମସିହାରେ ଆରମ୍ଭ ହୋଇ ତାଙ୍କ ତିରୋଧାନ 1918 ଅନ୍ତେ ଉତ୍କଳ ସାହିତ୍ୟ ପତ୍ରିକାର ଶ୍ରାବଣ 1327 ସାଂଖ୍ୟ ଠାରୁ ଆରମ୍ଭ ହୋଇ 1918 ଜୁଲାଇ ଯାଏ ଧାରାବାହିକ ଭାବେ ପ୍ରକାଶିତ ହୋଇଥିଲା। ତାଙ୍କ ଦେହାନ୍ତର 9 ବର୍ଷ ପରେ 1927ରେ ତାଙ୍କର ପୁତ୍ର ମୋହିନୀ ମୋହନ ସେନାପତିଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା ଫକୀରମୋହନଙ୍କର ଆତ୍ମଜୀବନ ଚରିତ। ଯଥାର୍ଥରେ ଆତ୍ମଜୀବନୀ ଗ୍ରନ୍ଥ ହେଉଛି ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ସାର୍ଥକ ଆତ୍ମଜୀବନୀ। ତ ଏଇଠି ଆମେ ଜାଣିଲେ ଆମ ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ସାର୍ଥକ ଆତ୍ମଜୀବନୀ କ'ଣ? ଫକୀରମୋହନଙ୍କର ଆତ୍ମଜୀବନ ଚରିତ। ଏଇଠି ଦେଖ, ତମମାନଙ୍କ ମନରେ ମଧ୍ୟ ଡାଉଟ୍ ମାନେ ପ୍ରଶ୍ନ ଆସୁଥିବ, ମ୍ୟାମ୍ ଗୋଟେ ଗୋଟେ ଜାଗାରେ ଆତ୍ମଜୀବନ ଚରିତ ଦେଇଛି ଆଉ ଗୋଟେ ଗୋଟେ ଜାଗାରେ ଆତ୍ମଚରିତ ଦେଇଛି। ଏଇଠି ଫକୀରମୋହନଙ୍କର ଆତ୍ମଚରିତ 1915 ମସିହାରେ ଆରମ୍ଭ ହୋଇ ତିରୋଧାନ ବେଳକୁ ତାଙ୍କର ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। କିନ୍ତୁ ତାଙ୍କ ପୁତ୍ର ତାଙ୍କର ଯେଉଁ ମୋହିନୀ ମୋହନ ସେନାପତି, ଠିକ୍ ଅଛି, ଫକୀରମୋହନଙ୍କର ଦେହାନ୍ତର 9 ବର୍ଷ ପରେ ସିଏ ଆଉ ଥରେ ତାକୁ ପ୍ରକାଶିତ କରିଥିଲେ। 1927ରେ ତାଙ୍କ ପୁତ୍ର ମୋହିନୀ ମୋହନ ସେନାପତିଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା ଫକୀରମୋହନଙ୍କର ଆତ୍ମଜୀବନ ଚରିତ। ବୁଝିପାରିଲ? ଫକୀରମୋହନଙ୍କର ମୃତ୍ୟୁର 9 ବର୍ଷ ପରେ ତାଙ୍କର ପୁତ୍ର ପ୍ରକାଶିତ କରିଥିଲେ ଆତ୍ମଜୀବନ ଚରିତ, ଯେଉଁଟାକି ତାଙ୍କ ପିତାଙ୍କର। ମନେ ରଖିବ ଏଇଟା କେଉଁ ପତ୍ରିକାରେ ବି ପ୍ରକାଶିତ ହୋଇଛି, କାହିଁକିନା ଯେହେତୁ ଏଇଟା ପ୍ରଥମ ଆତ୍ମଜୀବନୀ ଆମର, ତାକୁ ନେଇକି କିଛି ବି କୋଶ୍ଚିନ୍ କରିପାରେ, ତାର ମସିହାକୁ ନେଇକି କୋଶ୍ଚିନ୍ କରିପାରେ, ଠିକ୍ ଅଛି, କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ତାକୁ ନେଇକି କୋଶ୍ଚିନ୍ କରିପାରେ। ତାକୁ ଟିକେ ଭଲ ଭାବରେ ମନେ ରଖିବ। ଆତ୍ମଜୀବନ ଚରିତ ଯେଉଁଟାକି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା ଆତ୍ମଚରିତ ଭାବରେ, କେତେ ମସିହାରେ ଆଉ ତାକୁ ପରବର୍ତ୍ତୀ ସମୟରେ କିଏ ପ୍ରକାଶିତ କଲେ, ଠିକ୍ ଅଛି। ଏତିକି ହିଁ ଆମର, ନହେଲେ ଆଉ କିଛି ବି ନାହିଁ। ତାପରେ ଆମେ ଜାଣିବା କିଛି ଆତ୍ମଜୀବନୀ ଯେଉଁଟାକି ତୁମମାନଙ୍କର କୋଶ୍ଚିନ୍ ଆସୁଛି, ତାକୁ ଟିକେ ମନେ ରଖିବ, ଠିକ୍ ଅଛି। ତୁମମାନଙ୍କୁ ମନେ ରଖିବାର ଗୋଟେ ଶୈଳୀ କହିଦେଉଛି। ତୁମମାନଙ୍କୁ ଯେଉଁ ବି ଆତ୍ମଜୀବନୀକାରଙ୍କର ଆତ୍ମଜୀବନୀ ଠିକ୍ ଲାଗୁଛି, ଧରିନିଅ ବୈଷ୍ଣବ ପାଣିଙ୍କର ଆତ୍ମକାହାଣୀ ହେଉଛି, ତାଙ୍କର ଆତ୍ମଜୀବନୀ ହେଉଛି ପାଣିକବିଙ୍କ ଆତ୍ମକାହାଣୀ, ଏଇଟା ତ ଆରାମସେ ମନେ ରହିଯିବ, କିଛି ଘୋଷିବାକୁ ପଡ଼ିବନି, କିଛି କଷ୍ଟ ବି କରିବାକୁ ପଡ଼ିବ ନାହିଁ, କାହିଁକି ନା ଏଇଟା ତାଙ୍କର ପାଣିକବିଙ୍କର ଆତ୍ମକାହାଣୀ ହିଁ ତାଙ୍କର ଆତ୍ମଜୀବନୀ। ସେମିତି ଶିବଶ୍ଚ ପଣ୍ଡାଙ୍କର ହେଉଛି ଆତ୍ମଚରିତ, ଶିବଶ୍ଚ ପଣ୍ଡାଙ୍କର ହେଉଛି ଆତ୍ମଚରିତ। ଗୋଦାବରୀଶ ମିଶ୍ରଙ୍କର ତ ପ୍ରାୟ ସମସ୍ତଙ୍କର ମନେ ରହିଥିବ ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ।
ନୀଳକଣ୍ଠ ଦାସଙ୍କର ଆତ୍ମଜୀବନୀ। କିଛି ବି କଷ୍ଟ ନାହିଁ, ଆରାମସେ ମନେ ରଖିପାରିବ। ଠିକ୍ ଅଛି, ତ ଦେଖିବା ଆଜି ଆତ୍ମଜୀବନୀ କ'ଣ କ'ଣ ରହିଛି। ତୁମମାନଙ୍କର କୋଶ୍ଚିନ୍ ଆତ୍ମଜୀବନୀ କାହାର ବି ପଚାରିପାରେ, ସୋ ତୁମମାନଙ୍କୁ ଟିକେ କେୟାରଫୁଲି ୟାକୁ ପଢ଼ିବାର ଅଛି। CPET 2025 ପାଇଁ ହେଉ ବା ଯେଉଁ ପିଲାମାନେ ବି CUET entrance ସବୁ ଦେଉଛ, ସେମାନଙ୍କ ପାଇଁ ବି ଆତ୍ମଜୀବନୀ ପଢ଼ିବାକୁ ପଡ଼ିବ। ଦସ୍ୟୁ ବିହାରୀ ନାୟକଙ୍କର ଆତ୍ମଜୀବନୀ ହେଉଛି ଆତ୍ମକାହାଣୀ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ହେଉଛି ଆତ୍ମଚରିତ। ହରେକୃଷ୍ଣ ମହତାବଙ୍କର ହେଉଛି ସାଧନାର ପଥେ। ପବିତ୍ର ମୋହନ ପ୍ରଧାନଙ୍କର ହେଉଛି ମୁକ୍ତିପଥେ ସୈନିକ। ବୈଷ୍ଣବ ପାଣିଙ୍କର ହେଉଛି ପାଣିକବିଙ୍କର ଆତ୍ମକାହାଣୀ। ଗୋଦାବରୀଶ ମିଶ୍ରଙ୍କର ହେଉଛି ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ। ଶିବତ୍ସ ପଣ୍ଡାଙ୍କର ହେଉଛି ଆତ୍ମଚରିତ। ବୈରାଗୀ ଚରଣ ମିଶ୍ରଙ୍କର ହେଉଛି ସ୍ୱଭାବ ନିୟତେ ଜୀବନ ଯୁଦ୍ଧ। ନୀଳକଣ୍ଠ ଦାସଙ୍କର ହେଉଛି ଆତ୍ମଜୀବନୀ। ମାୟାଧର ମାନସିଂଙ୍କର ହେଉଛି ଶିକ୍ଷାବିତ୍ର ଗାଥା। ଭରତ ଚନ୍ଦ୍ର ନାୟକଙ୍କର ହେଉଛି ମୋର ପୂର୍ବସ୍ମୃତି କଥା। ଲକ୍ଷ୍ମୀନାରାୟଣ ସାହୁଙ୍କର ହେଉଛି ମୋର ବାରବୁଲା ଜୀବନ। ଉପେନ୍ଦ୍ର ତ୍ରିପାଠୀଙ୍କର ହେଉଛି ଗୋଟିଏ କଲମ ଟୋପାଏ କାଳି। ଡକ୍ଟର କୁଞ୍ଜବିହାରୀ ଦାସଙ୍କର ହେଉଛି ମୋ କାହାଣୀ। ଅନନ୍ତ ପ୍ରସାଦ ପଣ୍ଡାଙ୍କର ହେଉଛି ମୋ ଜୀବନ ସ୍ମୃତି। ରାମକୃଷ୍ଣ ନନ୍ଦଙ୍କର ହେଉଛି ମୋ ଜୀବନ ତରଙ୍ଗ। ଚିନ୍ତାମଣି ମହାନ୍ତିଙ୍କର ଜୀବନ ପଞ୍ଜିକା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଅଙ୍ଗେ ଯାହା ଲିଭାଇଛି, ଏବଂ ଗୋଟେ ଗୋଟେ ଜାଗାରେ ଯାହା ଅଙ୍ଗେ ଲିଭାଇଛି ଦେଇଛି ବା ଦେଇଥାଏ, ସେଟାକୁ ମାନେ ଦେଖିକି କେବେ ବି ୱରିଡ୍ ହେବ ନାହିଁ, ଦୁଇଟାଙ୍କ ସେମ୍। କାଳୀଚରଣ ପଟ୍ଟନାୟକଙ୍କର କୁମ୍ଭାର ଚକ। ବିନୋଦ କାନୁନଗୋଙ୍କର ଋଣ ପରିଶୋଧ। ଆଉ ଗୋଟେ ତାଙ୍କର ଅଛି ପାଠ ପଛେ ପଛେ ଅପାଠୁଆ, ତ ତାଙ୍କ ଋଣ ପରିଶୋଧଟା ହେଉଛି ଇମ୍ପୋର୍ଟାଣ୍ଟ। ଉଦୟନାଥ ଷଡ଼ଙ୍ଗୀଙ୍କର ହେଉଛି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଚିତ୍ତରଞ୍ଜନ ଦାସଙ୍କର ମିତ୍ରସ୍ୟ ଚକ୍ଷୁଷ, ତାକୁ ଟିକେ ମନେ ରଖିବ, କୋଶ୍ଚିନ୍ ତୁମମାନଙ୍କର ପଚାରିପାରେ। ବୈକୁଣ୍ଠନାଥ ମହାନ୍ତିଙ୍କର ହେଉଛି ସ୍ମୃତିର ସୁରଭି। ନୀଳମଣି ରାଉତରାୟଙ୍କର ହେଉଛି ସ୍ମୃତି ଓ ଅନୁଭୂତି। ସୁରେନ୍ଦ୍ର ମହାନ୍ତିଙ୍କର ପଥ ଓ ପୃଥିବୀ। ରାଧାନାଥ ରଥଙ୍କର ମୋ ସ୍ୱପ୍ନ ମୋ ଜୀବନ। ଜଷ୍ଟିସ୍ ରାଜକିଶୋର ଦାସଙ୍କର ହେଉଛି ଅନେକ ଦିନର ଅନେକ କଥା। ଗୋପୀନାଥ ମହାନ୍ତିଙ୍କର ଇମ୍ପୋର୍ଟାଣ୍ଟ ସ୍ରୋତ ସ୍ମୃତି ମନେ ରଖିବ। ଭୁବନେଶ୍ୱର ବେହେରାଙ୍କର ଗାଁର ଡାକ, ଇଏ ବି ଇମ୍ପୋର୍ଟାଣ୍ଟ। ଗୋପାଳ ଛୋଟରାୟଙ୍କର ପଥିକ, ଆକୁ ମଧ୍ୟ ଟିକେ ମନେ ରଖିବ। ଯେଉଁ ଯେଉଁ କବିମାନେ ଟିକେ ଇମ୍ପୋର୍ଟାଣ୍ଟ ତୁମେ ତାଙ୍କୁ ଜାଣିଛ, ସେଇ କବିମାନଙ୍କର ଲେଖା ଫାଷ୍ଟ ମନେ ରଖିଦେବ। ଠିକ୍ ଅଛି, ମନୋରଞ୍ଜନ ଦାସଙ୍କର ଯେମିତି ହେଲା, ତାଙ୍କର ଟିକେ ମନେ ରଖିବ। ଠିକ୍ ଅଛି, ରମାଦେବୀଙ୍କର ମନେ ରଖିବ ଜୀବନ ପଥେ। ସଚି ରାଉତରାୟଙ୍କର ମନେ ରଖିବ ଉତ୍ତର କକ୍ଷ, ଯେଉଁଟା କହୁଛି ତାକୁ ଟିକେ ଭଲ ଭାବରେ ମନେ ରଖିବ। ମନୋରଞ୍ଜନ ଦାସଙ୍କର ସ୍ମୃତିର ସଂଳାପ ମନେ ରଖିବ। ଫତୁରାନନ୍ଦଙ୍କର ମୋ ଫୁଟା ଡଙ୍ଗାର କାହାଣୀ, ଏଇଟା ତ ମନେ ରହିଯିବ ତୁମମାନଙ୍କ, ସିକ୍ସ ସେମିଷ୍ଟାର ରହିଛି। ଠିକ୍ ଅଛି, ଏଇ ଯେଉଁ ସବୁ କହୁଛି ଯେଉଁ କବିମାନଙ୍କ, ତାଙ୍କୁ ଟିକେ ଭଲ ଭାବରେ ମନେ ରଖିବ। ତାପରେ ହୃଦାନନ୍ଦ ରାୟଙ୍କର ଜଣେ ଅନୁଭବୀ ଅନୁଭବରେ, ପଠାଣି ପଟ୍ଟନାୟକଙ୍କର ଜୀବନର ଚଲାପଥ, ନିତ୍ୟାନନ୍ଦ ଶତପଥୀଙ୍କର ପ୍ରେମ ପ୍ରତାରଣାଙ୍କର ମନେ ରଖିବ। ସତ୍ୟନାରାୟଣ ରାଜଗୁରୁଙ୍କର ଅଛି ମୋ ଜୀବନ ସଂଗ୍ରାମ, ରବି ସିଂଙ୍କର ନିସଙ୍ଗ ପଦାତିକ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ମୋ ସମୟର ଓଡ଼ିଶା। ଠିକ୍ ଅଛି, ମନମୋହନ ଚୌଧୁରୀଙ୍କର ମନେ ରଖିବ କସ୍ତୁରୀ ମୃଗ। ତାପରେ ଅଛି ଦୀନନାଥ ପାଠୀଙ୍କର ମନେ ରଖିବ ଦିଗପହଣ୍ଡିରେ ଡ୍ରଇଂ ମାଷ୍ଟରୀ ଏବଂ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସ୍ମୃତି ଲେଖ। ଜାନକୀ ବଲ୍ଲଭ ମହାନ୍ତିଙ୍କର ମନେ ରଖିବ ଏକାକୀ ପଥିକ। ଠିକ୍ ଅଛି, ଆଉ ମନୋଜ ଦାସଙ୍କର ସେ ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ କହିଛି ପ୍ରଥମରୁ ଯେଉଁ ବି ସବୁ ଇମ୍ପୋର୍ଟାଣ୍ଟ ଲେଖକମାନେ ଅଛନ୍ତି ତାଙ୍କର ଟିକେ ମନେ ରଖିବ, କାହିଁକିନା ତାଙ୍କ ଲେଖା ଗୁଡ଼ିକ ବି ପଚାରିପାରେ, ଯେହେତୁ ଇମ୍ପୋର୍ଟାଣ୍ଟ ଅଛନ୍ତି। ବାକି ଆଉ ଯେଉଁମାନେ ଅଛନ୍ତି ସେମାନଙ୍କର ଟିକେ ଟିକେ ଖାଲି ନଜର ପକାଇଦେବ, ଯେମିତି ଶ୍ରୀରାମଚନ୍ଦ୍ର ଦାସ, ଅକୁଆ କାହାଣୀ ତାଙ୍କର ଗୋଟେ ଅଛି। ବାକି ତୁମକୁ ଏଇଠି ବେଶୀ ପଢ଼ିବାର ଅଛି କାହାକୁ? ଜାନକୀ ବଲ୍ଲଭ, ଲକ୍ଷ୍ମୀକାନ୍ତ, ଦୀନନାଥ ଏବଂ ମନୋଜ ଦାସ। ଠିକ୍ ଅଛି, ମନୋଜ ଦାସଙ୍କର ସମୁଦ୍ର କୂଳର ଏକ ଗ୍ରାମ, ମନୋଜ ଦାସଙ୍କର ହେଉଛି ସମୁଦ୍ର କୂଳର ଏକ ଗ୍ରାମ, ମନୋରଞ୍ଜନ ଦାସଙ୍କର ହେଉଛି ସ୍ମୃତିର ସଂଳାପ। ଏଇଭଳିଆ ଟିକେ ଟେକ୍ନିକ୍ ୟୁଜ୍ କରିକି ମନେ ରଖିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ତ ଆଜି ଆମେ ଏଇ 50ଟା ହିଁ ଆତ୍ମଜୀବନୀ ଆଲୋଚନା କରିବା। ନେକ୍ସଟ ତୁମମାନଙ୍କର କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ଆଉ 50ଟା ଆତ୍ମଜୀବନୀ ଆମେ ଆଲୋଚନା କରିବା, କାହିଁକିନା ତୁମମାନଙ୍କର 100ଟା ଆତ୍ମଜୀବନୀ ରହିଛି, ଆହୁରି ଏବେ ଅଧିକ ଥିବ, ବାକି 100ଟା ଆତ୍ମଜୀବନୀ ଏଥିରେ ରହିଛି। ତ ମୁଁ ତୁମମାନଙ୍କର ଆଜିର କ୍ଲାସ୍ରେ 50ଟା ଆତ୍ମଜୀବନୀ ଆଲୋଚନା କଲି। ଏଇ 50ଟା ଆତ୍ମଜୀବନୀ ତୁମମାନେ ଭଲ ଭାବରେ ଟିକେ ପ୍ରିପେୟାର ହେଇଯାଅ, ମାନେ ମୁଁ ନେକ୍ସଟ ଯେଉଁ 50ଟା କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ଟିକେ ତୁମମାନେ ଯଦି ପଢ଼ି ଦେଇଥିବ ବହୁତ ଭଲ ହେବ। ଠିକ୍ ଅଛି, ଆଉ ତୁମମାନଙ୍କ CPET ପାଇଁ ଯେଉଁ ବି କ୍ଲାସ୍ ଦରକାର, ମାନେ ଯେଉଁଟା ଅର୍ଜେଣ୍ଟ ଦରକାର, ସବୁ ତ ତୁମମାନଙ୍କ ପାଇଁ ଦରକାର, କାହିଁକିନା ସବୁ କିଛିରୁ କୋଶ୍ଚିନ୍ ଆସିବ, କିନ୍ତୁ ତୁମମାନଙ୍କ ପାଇଁ ଯେଉଁଟା ଦରକାର, ତୁମମାନେ ଭାବୁଛ କି ଏଇ କ୍ଲାସ୍ଟା ହେଲେ ବହୁତ ଭଲ ହୁଅନ୍ତା, ତ ଏଇ ଭିଡ଼ିଓର କମେଣ୍ଟରେ କମେଣ୍ଟ କର, ମୁଁ ସେଇ କ୍ଲାସ୍ ନେକ୍ସଟ ବେଳକୁ ନେଇ ଆସିବି। ଠିକ୍ ଅଛି,